हमारा YouTube channel KM Study Point, KM Study Point ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ସାରଳା ମହାଭାରତଙ୍କର କିଛିଟି ପର୍ବ ବିଷୟରେ, ଯାହାକି ପରବର୍ତ୍ତୀ କ୍ଲାସରେ ଭୀଷ୍ମ ପର୍ବ ଯାଏଁ ଆପଣମାନଙ୍କୁ ଜଣାଇଥିଲି। ଆଜି ଷ୍ଟାର୍ଟ କରିବା ସାରଳା ମହାଭାରତର ଅନ୍ୟ କେତୋଟି ପର୍ବ ବିଷୟରେ ଆଲୋଚନା। ପ୍ରଥମ ପର୍ବ ହେଉଛି ଦ୍ରୋଣ ପର୍ବ। ଦ୍ରୋଣ ପର୍ବ ବିଷୟରେ ଆଲୋଚନା କରୁଛି। ଚାଲନ୍ତୁ ଦେଖିବା ଦ୍ରୋଣ ପର୍ବ ବିଷୟରେ କ'ଣ ରହିଛି। ଦ୍ରୋଣ ପର୍ବରେ ରହିଛି ଦୁର୍ଯ୍ୟୋଧନର ମ୍ଳେଚ୍ଛ ରାଜା ସହିତ ଭେଟ ଓ ଜଳଧର ବ୍ୟୂହ ଦର୍ଶନ, ଜାଳନ୍ଧର ବ୍ୟୂହ ଭେଦ ଓ କୃଷ୍ଣ ଅର୍ଜୁନ ବନ୍ଦୀ, ଗର୍ଭସ୍ଥ ଅଭିମନ୍ୟୁର ଚକ୍ରବ୍ୟୁହ ଭେଦ ଶ୍ରବଣ, ସେନାପତିତ୍ୱରେ ତାର ଜୟ ଓ ଜୟଦ୍ରଥଙ୍କ ଶିବଙ୍କଠାରୁ ବରପ୍ରାପ୍ତି, ଅଭିମନ୍ୟୁର ଏକାଦଶ ଦ୍ୱାର ଭେଦ ଓ ଅଭିମନ୍ୟୁ ବଧ, ସଞ୍ଜୟ ଧୃତରାଷ୍ଟ୍ରଙ୍କ କଥୋପକଥନ ଓ ଅର୍ଜୁନର ଅଶୁଭ ଦର୍ଶନ, ପାଣ୍ଡବାଦିଙ୍କର ବିଳାପ, କୃଷ୍ଣଙ୍କ ସହିତ ପାଣ୍ଡବଙ୍କ ମନ୍ତ୍ରଣା ଓ ଜୟଦ୍ରଥ ବଧାର୍ଥ ଅର୍ଜୁନର ପ୍ରତିଜ୍ଞା, ଦ୍ରୋଣଙ୍କ ଶକଟ ବ୍ୟୂହ ନିର୍ମାଣ, ଅର୍ଜୁନଙ୍କର ପ୍ରଥମ ଦ୍ୱିତୀୟ ହାର ଭେଦ, କୃପଶଲ୍ୟ ଅଶ୍ୱତ୍ଥାମା ସହିତ ଅର୍ଜୁନଙ୍କ ଯୁଦ୍ଧ, ଭୂରିଶ୍ରବାଙ୍କର ସାତ୍ୟକୀ ସହ ଯୁଦ୍ଧ ଓ ମୃତ୍ୟୁ ଓ ଭୀମଙ୍କର ବ୍ୟୂହଭେଦ, ଜୟଦ୍ରଥ ବଧ, ସୁରଥ ରାଜାର ତପସ୍ୟା, ରାତ୍ରିଗୁଳି ଯୁଦ୍ଧେ ଦ୍ରୁପଦ ରାଜାର ମୃତ୍ୟୁ, ଘଟୁକା ଦ୍ୱାରା ଅଳାୟୁଧର ମୃତ୍ୟୁ ଓ ଅଳାମ୍ବୁଷ ଦ୍ୱାରା ଘଟୁକାର ମୃତ୍ୟୁ, ଏଗୁଡ଼ିକ ସବୁ ଦ୍ରୋଣ ପର୍ବରେ ରହିଛି। ଆହୁରି ରହିଛି ହନୁମନ୍ତ ଜନ୍ମ ବିବରଣ, ଘଟୋତ୍କଚ ବଧ ଓ ତାର ପୂର୍ବଶାପ ବିବରଣ, ଭୀମସେନ ଅଶ୍ୱତ୍ଥାମା ରଥ ଫିଙ୍ଗିଦେବା ଓ ଅଶ୍ୱତ୍ଥାମା ହସ୍ତୀର ନିଧନ ଓ ତାର ବଂଶାବଳୀ, ଦ୍ରୋଣବଧ, ଦ୍ରୋଣ ନିମନ୍ତେ ଅର୍ଜୁନଙ୍କର କୋପ ଓ ଅଙ୍ଗଦଙ୍କର ପିତୃଋଣ ପରିଶୋଧ, ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ର ପ୍ରୟୋଗ କେଉଁଥିରେ ରହିଛି? ଭୀଷ୍ମ ପର୍ବରେ ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ର ପ୍ରୟୋଗ, ଦ୍ରୋଣଙ୍କର ମୃତପିଣ୍ଡ ଦାହ ଓ ଅଶ୍ୱତ୍ଥାମାର ଶୋକ, ଅସ୍ତ୍ରଶସ୍ତ୍ର ଦାନ, ଏତିକି ଥିଲା ଦ୍ରୋଣ ପର୍ବ ବିଷୟରେ। ପରେ ହେଉଛି କର୍ଣ୍ଣ ପର୍ବ। ଦ୍ରୋଣଙ୍କର ପୂର୍ବ ଶାପର ବିବରଣ ଓ କର୍ଣ୍ଣଙ୍କୁ ସେନାପତିତ୍ୱ ବରଣ ଓ କର୍ଣ୍ଣଙ୍କର ଯୁଦ୍ଧଯାତ୍ରା, କର୍ଣ୍ଣଙ୍କର ପ୍ରଥମ ଦିନ ଯୁଦ୍ଧ, ଦୁର୍ଯ୍ୟୋଧନର ଅଠାଶୋକ ଭାଇଙ୍କର 88 ଭାଇଙ୍କର ପତନ, ଦୁର୍ଯ୍ୟୋଧନର 98 ଭ୍ରାତାଙ୍କ ମୃତ୍ୟୁରେ ଶତାଶୋଇ ବଧୂ ଧୃତରାଷ୍ଟ୍ର ଗାନ୍ଧାରୀଙ୍କ ବିଳାପ, ଯାହାକି 99 ଭାଇ ମୃତ୍ୟୁବରଣ କରିଥିଲେ ଯେ। କର୍ଣ୍ଣାର୍ଜୁନ ଯୁଦ୍ଧ ଓ ଶ୍ରୀକୃଷ୍ଣ ଗର୍ଭ ମଧ୍ୟେ ଅର୍ଜୁନଙ୍କର ବ୍ରହ୍ମାଣ୍ଡ ସନ୍ଦର୍ଶନ, କର୍ଣ୍ଣ ଓ ଯୁଧିଷ୍ଠିରଙ୍କ ଯୁଦ୍ଧ ଓ ଯୁଧିଷ୍ଠିରଙ୍କ ଅପମାନ ଓ କର୍ଣ୍ଣଙ୍କର ଜନ୍ମ ବିତରଣ, ଭୀମ ଦୁଃଶାସନ ଯୁଦ୍ଧ ଓ ପ୍ରଥମ ଯୁଦ୍ଧରେ ଭୀମସେନର ପରାଜୟ, ଦୁଃଶାସନ ବଧ ଓ ଦ୍ରୌପଦୀଙ୍କର ବେଣୀବନ୍ଧନ, ଦୁର୍ଯ୍ୟୋଧନ ବିଳାପ, ସେନାପକ୍ଷୀ ଦୁଃଶାସନ ଓ କଙ୍କଣର ପୂର୍ବଜନ୍ମ ବୃତ୍ତାନ୍ତ, କର୍ଣ୍ଣର ଦ୍ୱିତୀୟ ଦିନ ଯୁଦ୍ଧ ଓ ଶୋଷକ ସର୍ପ ପ୍ରୟୋଗ, କର୍ଣ୍ଣବଧ। କର୍ଣ୍ଣ ପର୍ବରେ କର୍ଣ୍ଣ ହିଁ ବଧ ହୋଇଛନ୍ତି, ଏଇଟା ପଡ଼ିପାରେ। ପରବର୍ତ୍ତୀ ହେଉଛି ଶଲ୍ୟ ପର୍ବ। ଶଲ୍ୟ ପର୍ବରେ କ'ଣ ଅଛି ନା ଶଲ୍ୟଙ୍କର ସେନାପତିତ୍ୱେ ବରଣ, ଶକୁନି ସହିତ ସହଦେବଙ୍କ ଯୁଦ୍ଧ, ଶକୁନିର ମୃତ୍ୟୁ। ଶଲ୍ୟ ପର୍ବରେ ଶକୁନି ମରିଯାଇଛି। ଶଲ୍ୟଙ୍କ ସହ ଯୁଧିଷ୍ଠିରଙ୍କ ଯୁଦ୍ଧ ଓ ଶଲ୍ୟଙ୍କର ମୃତ୍ୟୁ। ଦୁଇରେ ରହୁଛି କୃପାଚାର୍ଯ୍ୟଙ୍କ ସେନାପତିତ୍ୱ ବରଣ, ଅର୍ଜୁନଙ୍କ ସହିତ ଯୁଦ୍ଧ ଓ ମୃତ୍ୟୁ, ବାଣଙ୍କ ଦ୍ୱାରା ପୁନର୍ଜୀବନ ଲାଭ, ଏଗୁଡ଼ିକ ରହୁଛି ଶଲ୍ୟ ପର୍ବରେ। ପରବର୍ତ୍ତୀ ହେଉଛି ଗଦା ପର୍ବ। ଗଦା ପର୍ବରେ କ'ଣ ନା ସଞ୍ଜୟ ଧୃତରାଷ୍ଟ୍ରଙ୍କ କଥୋପକଥନ, ନୀଳବାଣ ଓ ଭୁଜବାଣର ପୂର୍ବ ବୃତ୍ତାନ୍ତ। ପରବର୍ତ୍ତୀ ହେଉଛି ଗୁଳଯୁଦ୍ଧ ପ୍ରବେଶ ଓ ଯୋଗିନୀଗଣଙ୍କର ଦୁର୍ଯ୍ୟୋଧନ ରକ୍ତନଦୀ ସନ୍ତରଣ ଓ ଭୀଷ୍ମଙ୍କ ସହିତ ମନ୍ତ୍ରଣା। ରକ୍ତନଦୀ ସନ୍ତରଣ ଦୁର୍ଯ୍ୟୋଧନ କେଉଁଥିରେ ଅଛି? ଗଦା ପର୍ବ। ଦୁର୍ଯ୍ୟୋଧନ ହସ୍ତିନା ପ୍ରବେଶ, ବ୍ୟାସ ସରୋବର ଗମନେ ରାଣୀ ଭାନୁମତୀ ଓ ପିତାମାତାଙ୍କ ସହ ପରାମର୍ଶ, ବ୍ୟାସ ସରୋବର ଦୁର୍ଯ୍ୟୋଧନ ପ୍ରବେଶ, ପାଣ୍ଡବମାନଙ୍କ ଦୁର୍ଯ୍ୟୋଧନ ଅନ୍ୱେଷଣ, ଦକ୍ଷ ଯଜ୍ଞ ବ୍ୟାସ ସରୋବର ବିବରଣ, ଭୀମଙ୍କ ସହିତ ଦୁର୍ଯ୍ୟୋଧନ ଗଦାଯୁଦ୍ଧ ଓ ଭୀମଙ୍କର କ୍ଷୀର ସମୁଦ୍ରେ ପତନ, ଭୀମଙ୍କୁ ନ ଦେଖି ଯୁଧିଷ୍ଠିର ଶୋକ, ଶ୍ରୀକୃଷ୍ଣଙ୍କ ଦ୍ୱାରା ପୁନର୍ଜୀବନ ପ୍ରାପ୍ତି ପୁନରାଗମନ, ଦୁର୍ଯ୍ୟୋଧନ ଉରୁଭଙ୍ଗ, ବଳରାମଙ୍କ ପ୍ରବେଶ, ଯୁଧିଷ୍ଠିରଙ୍କ ଶୋକ ଓ ଦ୍ୱାରକା ଗମନ। ଏଗୁଡ଼ିକ ହେଉଛି ଗଦା ପର୍ବର ବିଷୟବସ୍ତୁ। ପରବର୍ତ୍ତୀ ହେଉଛି କାଇଁଶିକା ପର୍ବ। ଅଶ୍ୱତ୍ଥାମା କର୍ତ୍ତୃକ ଦ୍ରୌପଦୀ ପଞ୍ଚପୁତ୍ର ଶିରଚ୍ଛେଦନ ଓ ଦୁର୍ଯ୍ୟୋଧନ ଦେହତ୍ୟାଗ, ପାଞ୍ଚାଳୀ ପଞ୍ଚପୁତ୍ରର ପୁନର୍ଜନ୍ମ ବିବରଣ, ପରଶୁରାମଙ୍କ ଓ ବିଶ୍ୱାମିତ୍ରଙ୍କର ଜନ୍ମ, ବଶିଷ୍ଠ ବିଶ୍ୱାମିତ୍ରଙ୍କର ବିବାଦ, କାମଧେନୁଙ୍କର ସମର, ଅଷ୍ଟବସୁଙ୍କ ଶାପ ଓ ବିଶ୍ୱାମିତ୍ରଙ୍କ ତପସ୍ୟା, ଶ୍ରୀକୃଷ୍ଣଙ୍କର ଇନ୍ଦ୍ରପ୍ରସ୍ଥ ଗମନ, ପାଣ୍ଡବଙ୍କୁ ପାଞ୍ଚାଳୀ ପଞ୍ଚପୁତ୍ର ସହ ଧୃଷ୍ଟଦ୍ୟୁମ୍ନ ଶିରଚ୍ଛେଦନ, ବାର୍ତ୍ତା ପ୍ରଦାନ ଓ ଅଶ୍ୱତ୍ଥାମା ଅସ୍ତ୍ରହରଣ, ଶ୍ରୀକୃଷ୍ଣଙ୍କଠାରୁ ନନ୍ଦ ଓ ବସୁଦେବଙ୍କର ମହାଭାରତ ଯୁଦ୍ଧ ବୃତ୍ତାନ୍ତ ଶ୍ରବଣ, ପାଣ୍ଡବ ବଧ୍ୟାର୍ଥ ଅଶ୍ୱତ୍ଥାମାର କାଇଁଶିକା ଶର ପ୍ରୟୋଗ, କାଇଁଶିକା ଶର, ଶ୍ରୀକୃଷ୍ଣ ଦ୍ୱାରା ପରୀକ୍ଷିତଙ୍କ ଜୀବଦାନ, ଏଗୁଡ଼ିକ ରହୁଛି କାଇଁଶିକା ପର୍ବରେ ସାରଳା ମହାଭାରତରେ। ପରବର୍ତ୍ତୀ ହେଉଛି ନାରୀ ପର୍ବ। ପାଣ୍ଡବଙ୍କର ହସ୍ତିନା ପ୍ରବେଶ, ଧୃତରାଷ୍ଟ୍ରଙ୍କ ଶୋକ ଓ ଗାନ୍ଧାରୀଙ୍କର ନେତ୍ର ଜଳରେ ଦୁର୍ଦକ୍ଷର ଦହନ। ଦୁର୍ଦକ୍ଷ ମରିଛି ନାରୀ ପର୍ବରେ। ଧୃତରାଷ୍ଟ୍ରଙ୍କ ଦ୍ୱାରା ଲୌହ ଭୀମ ଚୂର୍ଣ୍ଣ ଓ ଗାନ୍ଧାରୀଙ୍କ ଶ୍ରୀକୃଷ୍ଣଙ୍କୁ ଶାପ ପ୍ରଦାନ କରାଯାଇଛି ନାରୀ ପର୍ବରେ। ପରବର୍ତ୍ତୀ ପର୍ବ ହେଉଛି ଶାନ୍ତି ପର୍ବ। ପାଣ୍ଡବଙ୍କର ଭୀଷ୍ମଙ୍କ ନିକଟକୁ ଗମନ ଓ ନୀତିବାକ୍ୟ ଶ୍ରବଣ, ଦୁର୍ଯ୍ୟୋଧନାଦି ଭୀଷ୍ମଙ୍କର ପିଣ୍ଡଦାହ, ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ, ଦୁର୍ବାସା ଋଷି କୃଷ୍ଣଙ୍କ ମାୟା ଦର୍ଶନ କରି ବ୍ରହ୍ମାଙ୍କୁ ଜଣାଇବା ଓ କୋଣାର୍କ ତୀର୍ଥ ମାହାତ୍ମ୍ୟ ବର୍ଣ୍ଣନ, ଏଗୁଡ଼ିକ ରହୁଛି ଶାନ୍ତି ପର୍ବରେ। ପରବର୍ତ୍ତୀ ହେଉଛି ଆଶ୍ରମିକ ପର୍ବ। ଯଦୁବଂଶ ଧ୍ୱଂସ ବିବରଣ ହେଇଛି ଆଶ୍ରମିକ ପର୍ବରେ। ଧୃତରାଷ୍ଟ୍ରଙ୍କର ବନ ଗମନ ଯୁଗ, କୁନ୍ତି ଗାନ୍ଧାରୀ ସହ ଧୃତରାଷ୍ଟ୍ର ଓ ସଞ୍ଜୟ ବିଦୁରର ବାନପ୍ରସ୍ଥାଶ୍ରମ ଗମନ ଓ ତୀର୍ଥଯାତ୍ରା ବର୍ଣ୍ଣନା, ଯୁଧିଷ୍ଠିର ସସୈନ୍ୟ ଧୃତରାଷ୍ଟ୍ର ନିକଟକୁ ଗମନ, ବିଧବା ନାରୀମାନଙ୍କୁ ସ୍ୱର୍ଗପ୍ରାପ୍ତି, ବିଦୁରଙ୍କ ଯୁଧିଷ୍ଠିର ଦେହ ପ୍ରବେଶ ଓ ଦେହ ସଂସ୍କାର, ସଞ୍ଜୟର ପଳାୟନ, ଧୃତରାଷ୍ଟ୍ର ଗାନ୍ଧାରୀ ଓ କୁନ୍ତି ବନଦାହେ ଦହନ ଓ ଅନ୍ତ୍ୟେଷ୍ଟିକ୍ରିୟା। ଅଶ୍ୱମେଧ ପର୍ବ ବନ୍ଦନା ହେଇଛି ଆଗେ, ଯଦୁବଂଶ ଧ୍ୱଂସ ବିବରଣ, ବ୍ରାହ୍ମଣର ମୃତପୁତ୍ର ଆନୟନ, କଦମ୍ବାସୁରର ଯୁଦ୍ଧଯାତ୍ରା, କଦମ୍ବାସୁରର ବଧ ହୋଇଛି ଅଶ୍ୱମେଧ ପର୍ବରେ, ଯୁଧିଷ୍ଠିରଙ୍କର ଅଶ୍ୱମେଧ ଯୁଗ ହୋଇଛି, ଅଶ୍ୱ ସହିତ ଅର୍ଜୁନଙ୍କର ଚତୁର୍ଦିଗ ଭ୍ରମଣ ଏବଂ ବବ୍ରୁବାହନ ସହ ଯୁଦ୍ଧ ହୋଇଛି ଅଶ୍ୱମେଧ ପର୍ବରେ, ମୂଢ଼ାସୁର ବଧ ହୋଇଛି ଅଶ୍ୱମେଧ ପର୍ବରେ। ଏତିକି ଥିଲା ଅଶ୍ୱମେଧ ପର୍ବରେ। ମୂଷଳୀ ପର୍ବରେ କ'ଣ ରହିଛି? ଶ୍ରୀକୃଷ୍ଣଙ୍କର ଭାବନା, ଅକ୍ରୂରଙ୍କୁ ଜ୍ଞାନୋପଦେଶ ଏବଂ ଅକ୍ରୂରର ଏକାମ୍ର କାନନେ ଗମନ, ଦ୍ୱାରିକାରେ ନାନା ଉତ୍ପାତ ଦର୍ଶନ, ଯଦୁବଂଶ ଧ୍ୱଂସ ଏବଂ ବଳରାମଙ୍କ ଦେହତ୍ୟାଗ ମୂଷଳୀ ପର୍ବରେ। ଶ୍ରୀକୃଷ୍ଣଙ୍କ ଜାରାଶବରର ଶରାଘାତ ଓ ଶବର ଶବରଣୀଙ୍କ ସ୍ତୁତି। ଜାରାଶବର ଯେ ଶ୍ରୀକୃଷ୍ଣ ମାରିଥିଲା, ସେଇଟା ହେଉଛି ମୂଷଳୀ ପର୍ବରେ ବର୍ଣ୍ଣନା କରିଛି। ଜାରାଶବର ଇନ୍ଦ୍ରପ୍ରସ୍ଥ ଶ୍ରୀକୃଷ୍ଣ ସମ୍ବାଦ ଦେବା ଓ ପାର୍ଥଙ୍କୁ ସଙ୍ଗେ ଘେନି ଆସିବା, ଜାରାଶବର ସଙ୍ଗେ ଅର୍ଜୁନର ଯୁଦ୍ଧ ଓ ପରାଜୟ, ଶ୍ରୀକୃଷ୍ଣଙ୍କ ପିଣ୍ଡଦାହନ ଦହନ ଓ ଶବର ନାରାୟଣ ପୂଜା, ବାଲୁଙ୍କ ନଦୀ ପାରେ ଯଦୁବଂଶ ସ୍ତ୍ରୀଙ୍କ ବାସ ଓ ଅର୍ଜୁନଙ୍କର ଇନ୍ଦ୍ରପ୍ରସ୍ଥ ଗମନ, ଶ୍ରୀକୃଷ୍ଣଙ୍କ ପିଣ୍ଡ ଅନ୍ୱେଷଣାର୍ଥେ ଚତୁର୍ଦିଗେ ଦୂତ ପ୍ରେରଣ ଓ ବାସୁ ବ୍ରାହ୍ମଣର ମାଧବ ଦର୍ଶନ, ଗାଲ ମାଧବ ରାଜାଙ୍କୁ ବାସୁ ବ୍ରାହ୍ମଣ ମାଧବ ଦର୍ଶନ ଓ ସମ୍ବାଦ ଦେବା ରାଜାଙ୍କ ସଙ୍ଗେ ସସୈନ୍ୟ ତହିଁ, ଏଗୁଡ଼ିକ ରହିଛି ମୂଷଳୀ ପର୍ବରେ। ଆଉ ରହିଛି ମୂଷଳୀ ପର୍ବ ନୀଳ ସୁନ୍ଦର ବର୍ଣ୍ଣନ ଓ ବଡ଼ ଦେଉଳ ତୋଳା କଥା, ମାର୍କଣ୍ଡ ବ୍ରହ୍ମାଙ୍କ ପୂର୍ବଜନ୍ମ ବୃତ୍ତାନ୍ତ, ଗୋମୁଖୀ ହରଙ୍କ କଥା, ବସୁ ବ୍ରାହ୍ମଣର ମୃତପୁତ୍ର ବଳଦେବଙ୍କ ଦ୍ୱାରା ପୁନର୍ଜୀବନ ପ୍ରାପ୍ତ।
ପରବର୍ତ୍ତୀ ହେଉଛି ସ୍ୱର୍ଗାରୋହଣ ପର୍ବ। ସ୍ୱର୍ଗାରୋହଣ ପର୍ବରେ କ'ଣ ରହିଛି ନା ପ୍ରଜାଙ୍କ ଠାରୁ ଯୁଧିଷ୍ଠିରଙ୍କ ବିଦାୟ, ପରୀକ୍ଷିତକୁ ରାଜନୀତି ଶିକ୍ଷା ଓ ସୁବର୍ଣ୍ଣ ଚଢ଼େଇ ଓ କଳିଯୁଗର ବିବରଣ, ସୁହାଣୀ କନ୍ୟା ଶିଖରେଶ୍ୱର ଶିବ ସେବାରେ ନିଯୁକ୍ତ ଗୌରୀ କୃପାଳୁଣୀ ବେଶେ କୃତ୍ତିବାସ ଓ କୀର୍ତ୍ତିବାସ ଦୈତ୍ୟଙ୍କୁ ସଂହାର, ଯୁଧିଷ୍ଠିରଙ୍କ ଉତ୍ତର ଦିଗେ ତୀର୍ଥଗମନ ଓ ପ୍ରତିଷ୍ଠା, ଡାକେଶ୍ୱରୀ ବିବରଣ, ଅସ୍ତ୍ରଶସ୍ତ୍ରାଦି ତ୍ୟାଗ, ହିମବନ୍ତ ପର୍ବତେ ଦ୍ରୌପଦୀ ସହଦେବ, ନକୁଳ, ଅର୍ଜୁନ, ଭୀମଙ୍କର ଧନୁତ୍ୟାଗ, ଯୁଧିଷ୍ଠିର ନର୍କ ଦର୍ଶନ ଓ 96 ସହସ୍ର ରାଜାଙ୍କର ମୁକ୍ତି, ଶ୍ୱାନ ରୂପେ ଧର୍ମଙ୍କର ପ୍ରବେଶ, ଯୁଧିଷ୍ଠିର ଇନ୍ଦ୍ରଙ୍କୁ ସ୍ତବ, ବ୍ୟାଘ୍ର ଦର୍ଶନ ଓ କଳିଯୁଗର ନିର୍ଯାତନା, ଯୁଧିଷ୍ଠିରଙ୍କ ଧର୍ମ ପରୀକ୍ଷା ଓ ସ୍ୱଶରୀରେ ସ୍ୱର୍ଗଗମନ। ପରିଶିଷ୍ଟ ରହିଛି ସଂକ୍ଷିପ୍ତ ମହାଭାରତ। ଏତିକି ଥିଲା ସ୍ୱର୍ଗାରୋହଣ ପର୍ବ ବିଷୟରେ। ଆଜିର ବିଷୟବସ୍ତୁ ଆମର ସାରଳା ମହାଭାରତଙ୍କର 18ଟି ପର୍ବ ବିଷୟରେ ଆମେ ଆଲୋଚନା କଲୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଧନ୍ୟବାଦ।